ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ସଣ୍ଡେ। ଆଜି ସଣ୍ଡେରେ ବର୍ଷା ଟିକେ ଉଠେଇଥିଲା, ବହୁତ ସୁନ୍ଦର ପାଗ କରିଥିଲା। ସେଥିପାଇଁ ମୁଁ ଘରକୁ ଯାଇ ପୁଅକୁ ଉଠେଇ ଆଣି ଟିକେ ବାହାରେ ବୁଲେଇଲି। ତାକୁ ବାହାରେ ବୁଲି ବୁଲି ବହୁତ ମଜା ଆସିଲା। ଆଉ ଆଜି ସଣ୍ଡେ ବୋଲି ମୋ ସେଭିଂ ହେବା କଥା ମନେ ପଡ଼ିଲା। ଡେରି ନକରି ମୁଁ ଜଲ୍ଦିରେ ଗାଡ଼ି ଧରି ବାହାରିଲି। ସାଙ୍ଗରେ କେହି ନ ଯିବାରୁ ମୁଁ ଏକା ମନ ଦୁଃଖ କରି ଗଲି। ସେଠି ପହଞ୍ଚି ଗାଡ଼ି ରଖିଦେଲି ରାସ୍ତା ସାଇଡ଼ରେ। ରାସ୍ତା ପାର ହେଇ ଯାଇ ପହଞ୍ଚିଗଲି ସ୍ୟାଲୁନ୍ ଭିତରେ। ଭିତରେ ଯାଇ ଦେଖିଲି ଜଣେ ଭାଇଙ୍କର ଚାଲିଥିଲା କଟିଂ। ମୋତେ କିଛି ସମୟ କରିବାକୁ ପଡ଼ିଲା ୱେଟିଂ। କିଛି ସମୟର ଅପେକ୍ଷା ପରେ ମୋ କଟିଂ ସରିଲା। ଶୀଘ୍ର ଘରକୁ ଯିବା ପାଇଁ ଘରୁ ଫୋନ୍ ଆସିଲା। ଘରେ ଯାଇ ଦେଖିଲି ସକାଳର ଟିଫିନରେ ପାସ୍ତା ହେଇଥିଲା ରେ ମୋ ପାଇଁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ରେ ମୋ ଭାଇ। ଟିଫିନ୍ ସରିବା ପରେ ଗାଧେଇ ହୋଇଗଲି ଫ୍ରେଶ୍। ଘରେ କହିଲେ, ଆଜି ସଣ୍ଡେ ଅଛି, ଦୋକାନରେ ଯାଇ ବସ୍। ଦୋକାନରେ ବସୁ ବସୁ କେତେବେଳେ ରାତି ହେଇଗଲା ଜଣାପଡ଼ିଲା ନାହିଁ। ତ ଭିଡ଼ିଓଟିକୁ ଏଣ୍ଡ କରିବି ବୋଲି ଭାବିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଏମିତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।